ରାଜ୍ୟ ବାହାରର ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ସଂରକ୍ଷିତ ରହିବ 25% ସିଟ୍। ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକାର ଏହି ପରାମର୍ଶକୁ ଅନୁମୋଦନ ପରେ ସରକାର ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ଅନ୍ୟପଟେ ଇଞ୍ଜିନିୟରିଂ ପାଠ୍ୟକ୍ରମ ଲାଗି 30% ଫି ବୃଦ୍ଧିର ପ୍ରତିବାଦରେ ଗର୍ଜିଲେଣି ବିଭିନ୍ନ ଛାତ୍ର ସଂଗଠନ। ଏହା ପଛରେ ଓପେକା ଏବଂ ସରକାରଙ୍କ ଅସାଧୁ ମେଣ୍ଟ ଥିବା ଅଭିଯୋଗ କରି ଛାତ୍ର ସଂଗଠନଗୁଡ଼ିକ ପ୍ରତିବାଦ କରିଛନ୍ତି।
ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ଓଡ଼ିଶାରେ ପଢ଼ିବେ ଇଞ୍ଜିନିୟରିଂ। ଏଥିପାଇଁ 25% ସିଟ୍ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଓ ୟୁନିଭର୍ସିଟିରେ ସଂରକ୍ଷିତ ରହିବ। ଜେଇଇ ମେନ୍ରେ ଓଡ଼ିଶା ଭାଗ ନେବା ପରଠାରୁ ରାଜ୍ୟର ଇଞ୍ଜିନିୟରିଂ କଲେଜଗୁଡ଼ିକରେ ମାତ୍ରାଧିକ ସିଟ୍ ଖାଲି ପଡ଼ୁଥିବା ଦର୍ଶାଇ ଓପେକା ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଥିଲା। ତା ସହ 25% ସିଟ୍ ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ରଖିବା ଲାଗି ପରାମର୍ଶ ଦେଇଥିଲା, ଯାହାକୁ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପଲିସି ପ୍ଲାନିଂ ବଡିରେ ଆଲୋଚନା ଲାଗି ପଠାଇଥିଲା। ଗତ 30 ତାରିଖରେ ବସିଥିବା ବୈଠକରେ ଏହା ଅନୁମୋଦନ ଲାଭ କରିଛି।
ଯେବେଠୁ ଓଜେଇ ବନ୍ଦ ହେଲାଣି, ସେବେଠୁ ଓଡ଼ିଶା ବାହାରର ପିଲା ଆସିବା ସଂଖ୍ୟା କମିଯାଇଛନ୍ତି ଏବଂ ଲାଷ୍ଟ 30 ତାରିଖ ଦିନ ପିପିପି ଥିଲା ଏବଂ ପିପି ମଧ୍ୟ 25% କରିବା ପାଇଁ, ଆଉଟସାଇଡ୍ ପିଲାଙ୍କ ପାଇଁ ରିଜର୍ଭ କରିବା ପାଇଁ ରେକମେଣ୍ଡ ମଧ୍ୟ କରିଛନ୍ତି। ଓଡ଼ିଶା ବାହାର ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇ ଯେଉଁ 25% ଯଦି କରିଦିଆଯାଏ, ତାହେଲେ ସେମାନେ ଜାଣିଲେ ଯେ ଆମ ପାଇଁ 25% ସିଟ୍ ଓଡ଼ିଶାରେ ରହୁଛି।
ଅନ୍ୟପଟେ ଗତ କିଛି ବର୍ଷ ଧରି ରାଜ୍ୟରେ ଇଞ୍ଜିନିୟରିଂ କଲେଜ ସିଟ୍ ଅଧାରୁ ଅଧିକ ଖାଲି ପଡ଼ୁଥିବାରୁ ଚଳିତ ବର୍ଷ All India Council for Technical Education AICTE guideline ଅନୁଯାୟୀ ମୋଟ 83ଟି ଘରୋଇ ଇଞ୍ଜିନିୟରିଂ କଲେଜର 5000 ସିଟ୍କୁ କମାଇ ଦିଆଯାଇଛି। ଗତବର୍ଷ ଇଞ୍ଜିନିୟରିଂ କଲେଜରେ ସିଟ୍ ଥିଲା 37,438, ମାତ୍ର ଚଳିତ ବର୍ଷ ଏହାକୁ କମାଇ ସିଟ୍ ସଂଖ୍ୟା 32,160 କରାଯାଇଛି। ସେହିପରି ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ ଲାଗି 30% ଫି ବଢ଼ାଇବା ପାଇଁ ଯୋଜନା ରହିଛି। ବିନା ସ୍ପଟ୍ ଭେରିଫିକେସନରେ ଫି ବଢ଼ାଯାଉଥିବା ସୂଚନା ଅଧିକାର ବଳରେ ଜାଣିବାକୁ ମିଳିଛି। ଖାଲି ସେତିକି ନୁହେଁ, ଓପେକାର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଛାତ୍ର ସଂଗଠନ।
ସବୁ ଫିଲ୍ଅପ୍ କରିବାକୁ ହେଲେ ସାରା ଓଡ଼ିଶାରେ ଏତେ ପିଲା ନାହାନ୍ତି। 25% ସଂରକ୍ଷଣ ପରେ ବି ଆମର ଭ୍ୟାକାଣ୍ଟ ସିଟ୍ ରହିବ। ସେମିତି ବିଭିନ୍ନ ରାଜ୍ୟର ଛାତ୍ର ରହିଲେ ତାହେଲେ ଶିକ୍ଷାର ଉନ୍ନତି ହେବ, ଶିକ୍ଷାର ମାନଟା ବଢ଼ିବ। ଫି ତ ବଢ଼ିବ ହିଁ ବଢ଼ିବ, କିନ୍ତୁ କେତେ ବଢ଼ିବ ସେଇଟା ଗୋଟେ କମିଶନ ମାଧ୍ୟମରେ ସ୍ଥିର କରାଯିବା ଉଚିତ।
ଆଉଟସାଇଡ୍ କୋଟାକୁ 25% ବଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେବା ପାଇଁ ଚିନ୍ତା କରୁଛନ୍ତି, ଏହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସୁଯୋଗରୁ ବଞ୍ଚିତ ହେବେ। ଗୋଟିଏ ବି କଲେଜକୁ ଫିଜିକାଲ ଭେରିଫିକେସନ୍ କରାଯାଏ ନାହିଁ, କିନ୍ତୁ ଫି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଓପେକାର ଭୂମିକା ନିଶ୍ଚିତ ଭାବେ ସନ୍ଦେହଜନକ। କିଛି ଅଛନ୍ତି ଯେଉଁମାନେ ଶିକ୍ଷା ନାଁରେ ଦଲାଲି କରୁଛନ୍ତି।
ଗୋଟିଏ ପଟେ ଇଞ୍ଜିନିୟରିଂ ସିଟ୍ କମାଇବା, ଅନ୍ୟପଟେ ବାହାର ରାଜ୍ୟ ଛାତ୍ରଙ୍କ ପାଇଁ 25% ସିଟ୍ ସଂରକ୍ଷଣ କରିବା, ତା ସହ ଫି ବୃଦ୍ଧି ନିଷ୍ପତ୍ତି। ଏବେ ପ୍ରଶ୍ନ, ଏଭଳି ସଂସ୍କାରମୂଳକ ନିଷ୍ପତ୍ତି ପରେ ରାଜ୍ୟରେ ଖାଲି ପଡ଼ୁଥିବା ଇଞ୍ଜିନିୟରିଂ ସିଟ୍ ପୂରଣ ହେବ ତ? କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।